ବିଳମ୍ବିତ ରାତିରୁ ବିଭିନ୍ନ ସ୍ଥାନରେ ଝିପଝିପ୍ ବର୍ଷା ଆରମ୍ଭ ହୋଇଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଅବପାତର ରୂପ ନେବ, ଆଉ ତା ପୂର୍ବରୁ ରାତିରୁ ହିଁ ବର୍ଷା ଆରମ୍ଭ ହୋଇଛି। ଆଜିଠୁ 2 ଦିନ ରାଜ୍ୟରେ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ଲଗାଣ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତିରୁ ଲୋକେ ବାହାରି ପାରିନାହାନ୍ତି। ଆଉ ଏ ସମୟରେ ପ୍ରବଳ ବର୍ଷା ଆଶଙ୍କା ଲୋକଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ପରି ହୋଇଛି। କେବଳ ଓଡ଼ିଶାରେ ନୁହେଁ, ଛତିଶଗଡ଼ରେ ମଧ୍ୟ 20, 21 ତାରିଖରେ ପ୍ରବଳ ବର୍ଷା ଆଶଙ୍କା। ତେଣୁ ଓଡ଼ିଶାକୁ ପାଣି ଆସିବ ଆଉ ନଦୀରେ ଜଳସ୍ତର ବଢ଼ିବ ପୁଣି ଆଶଙ୍କା କରାଯାଉଛି। ଅଗଷ୍ଟ 19 ତାରିଖ ପାଇଁ, ଅର୍ଥାତ୍ ଆଜି ପାଇଁ ମୟୂରଭଞ୍ଜ ଆଉ କେନ୍ଦୁଝରରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ଏ ଦୁଇ ଜିଲ୍ଲାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସାଧାରଣତଃ ରେଡ୍ ୱାର୍ଣ୍ଣିଂ ଅତି ସାଂଘାତିକ ବର୍ଷା ହେଲେ ବା ଅତି ପ୍ରବଳ ବର୍ଷା ହେଲେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଏ। ଉତ୍ତର ଓଡ଼ିଶାର ଏ ଦୁଇ ଜିଲ୍ଲା ମୟୂରଭଞ୍ଜ ଓ କେନ୍ଦୁଝରରେ ଭାରୀ ବର୍ଷାର ଆଶଙ୍କା କରାଯାଉଛି। ତ ଆଜି ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ବା ଅଧିକ ବର୍ଷାର ଆଶଙ୍କା ରହିଛି, ସେ ଜିଲ୍ଲାଗୁଡ଼ିକ ହେଉଛି ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଦେବଗଡ଼, ଅନୁଗୁଳ, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର ଆଉ ବୌଦ୍ଧ। ବିଶେଷ କରି କିଛିଟା ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଉତ୍ତର ଓଡ଼ିଶା ତା ସହିତ ପଶ୍ଚିମ ଓଡ଼ିଶାରେ ଭାରୀ ବର୍ଷାର ଆଶଙ୍କା ରହିଛି। ଆଜି ଏସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର ଆଉ ମୟୂରଭଞ୍ଜ ପାଇଁ ରେଡ୍ ୱାର୍ଣ୍ଣିଂ, ଅନ୍ୟ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ଆସନ୍ତାକାଲି ପାଇଁ, ଅର୍ଥାତ୍ ଅଗଷ୍ଟ 20 ତାରିଖ ପାଇଁ କେବଳ ପଶ୍ଚିମ ଓଡ଼ିଶାରେ ବିଶେଷ କରି ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼ ଆଉ କେନ୍ଦୁଝର ଏହି ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷାର ସମ୍ଭାବନା ରହୁଛି। କେନ୍ଦୁଝର ଉତ୍ତର ଓଡ଼ିଶାର ଜିଲ୍ଲା, ଆଉ ବାକି ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ବଲାଙ୍ଗୀର ଏଗୁଡ଼ିକ ପଶ୍ଚିମ ଓଡ଼ିଶାର ଜିଲ୍ଲା। ଏଇ ପଶ୍ଚିମ ଓଡ଼ିଶାର 6ଟି ଜିଲ୍ଲା ଆଉ ଗୋଟିଏ ଉତ୍ତର ଓଡ଼ିଶା କେନ୍ଦୁଝର ଜିଲ୍ଲା ଉପରେ ଭାରୀ ବର୍ଷାର ସମ୍ଭାବନା।